ହଁ, ପାରାଦୀପର ଏନ୍ଏସି ହାଇସ୍କୁଲକୁ ପିଏମ୍ଶ୍ରୀର ମାନ୍ୟତା ମିଳିଛି ଏବଂ ଆଜି ତାର ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବ ଆଧାରରେ ମୁଁ ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଲି। ମୋଟାମୋଟି ଭାବରେ ଏଠି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ପିଏମ୍ଶ୍ରୀର ଆଧାର ହେଉଛି, ଆମର ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ହେଉଛି ଯେ ଇଏ ସ୍କୁଲର ସମ୍ପୂର୍ଣ୍ଣ ଭାବରେ ଭିତ୍ତିଭୂମିର ବିକାଶ ହେବ, ସାଇନ୍ସ ଲାବୋରେଟୋରୀ ନିଶ୍ଚିତ ଭାବରେ ରହିବ, ସ୍ମାର୍ଟ କ୍ଲାସରୁମ୍ ରହିବ, କ୍ରୀଡ଼ା କ୍ଷେତ୍ରରେ ଏହାର ଭିତ୍ତିଭୂମି ଠିକଣା ଭାବରେ ରହିବ। ତେଣୁ ଗୋଟିଏ ପିଲାକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ ସେ କିଭଳି ଭଲ ପାଠ ପଢ଼ିବ, ଭଲ ଖେଳିପାରିବ ଏବଂ ତା'ର କିଭଳି ସାମଗ୍ରିକ ଭାବରେ ପରିପୂର୍ଣ୍ଣ ବିକାଶ ହେବ, ଇଏ ହେଉଛି ପିଏମ୍ଶ୍ରୀ କନସେପ୍ଟର ଇଏ ହେଉଛି ମୁଖ୍ୟ ଆଧାର। ତେଣୁ ସେଇ ଦୃଷ୍ଟିକୋଣରୁ ଇଏ ସ୍କୁଲଟି ତା'ର ବାର୍ଷିକ ଉତ୍ସବ ଆୟୋଜିତ କରିଛି ଏବଂ ଏ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ଭଲ ରେଜଲ୍ଟ କରୁଛନ୍ତି। କମିଟେଡ଼ ହେଇକରି ସେମାନେ ଶୃଙ୍ଖଳିତ ଭାବରେ ଏଠି ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତ ଦାୟିତ୍ୱ ନେଇକରି ଏ ପିଲାମାନଙ୍କର କିଭଳି ପ୍ରତିଭାର ବିକାଶ ହେଇପାରିବ, ସେଥିପାଇଁ ଚେଷ୍ଟା କରୁଛନ୍ତି। ସେ ଦୃଷ୍ଟିକୋଣରୁ ଇଏ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ବିଶେଷ ଭାବରେ ଯେଉଁ ଆଲୁମିନି କମିଟି ଅଛି, ଇଏ କମିଟି ମଧ୍ୟ ଠିକଣା ଭାବରେ ଇଏ ସ୍କୁଲକୁ ଶୃଙ୍ଖଳାର ସହ ପରିଚାଳନା କରିବାରେ ସେମାନେ ପ୍ରମୁଖ ଭୂମିକା ନେଉଛନ୍ତି। ସେମାନଙ୍କୁ ଧନ୍ୟବାଦ ଦେଉଛି। ପ୍ରତି ବ୍ଲକ କ୍ଷେତ୍ରରେ ଅନ୍ୟୁନ ଗୋଟିଏ ଗୋଟିଏ ପିଏମ୍ଶ୍ରୀ ସ୍କୁଲ ଭାବରେ ନିଆହେଇଛି।
ରାଜ୍ୟ ଶିକ୍ଷା ବିଭାଗ ଦ୍ୱାରା ବିଦ୍ୟାଳୟ ସ୍ତରୀୟ ପିଏମ୍ ଶ୍ରୀ ଉତ୍ସବର ଆଜିର ଏ କାର୍ଯ୍ୟକ୍ରମ ପାରାଦୀପର ଏନ୍ଏସି ହାଇସ୍କୁଲରେ ପାଳିତ ହୋଇଛି ମହାସମାରୋହରେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ଜଗତସିଂହପୁର ଶ୍ରୀ ବିଭୁ ପ୍ରସାଦ ତରାଇ ଯୋଗଦେଇ ଏ ସଭାକୁ ଆହୁରି, ଏ କାର୍ଯ୍ୟକୁ ଆହୁରି ରୁଦ୍ଧିମନ୍ତ କରିଛନ୍ତି। କେନ୍ଦ୍ର ସରକାରଙ୍କର ଜାତୀୟ ଶିକ୍ଷାନୀତି ଅନୁସାରେ ଯାହା ସବୁ ଯୋଜନା ରହିଛି, ସେହି ଯୋଜନାରେ ପିଲାମାନଙ୍କୁ କିଭଳି ଶିକ୍ଷା ମାଧ୍ୟମରେ ବିଭିନ୍ନ ପ୍ରକାର କ୍ଷେତ୍ରରେ ତାଙ୍କୁ ପ୍ରତିଷ୍ଠା କରାଯାଇପାରିବ, ତାଙ୍କୁ ଦକ୍ଷ କରାଯାଇପାରିବ, ସେହି ବିଷୟରେ ଏହିସବୁ କାର୍ଯ୍ୟକ୍ରମ ଆଜି କରାଯାଇଥିଲା ଏବଂ ପିଲାମାନଙ୍କୁ ବୁଝାଯାଇଥିଲା। ପିଲାମାନଙ୍କୁ ଜ୍ଞାନ ବିକାଶ କ୍ଷେତ୍ରରେ, ସୃଜନଶୀଳତା ବିଷୟରେ, ବିଜ୍ଞାନର ବିଷୟରେ ଏବଂ କ୍ରୀଡ଼ା କୌଶଳତା ବିଷୟରେ ସମସ୍ତ କ୍ଷେତ୍ରରେ ପିଏମ୍ଶ୍ରୀ ଯୋଜନାରେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ ପାଇଁ ସରକାର ଯେଉଁ ଯୋଜନା କରିଛନ୍ତି ଓ ଭୋକେସନାଲ୍ ଟ୍ରେନିଂ ମାଧ୍ୟମରେ ପିଲାମାନଙ୍କୁ ତାଙ୍କ ଦକ୍ଷତା ବିକାଶ ଯେଉଁ ଯୋଜନା କରିଛନ୍ତି, ଏ ସମସ୍ତ କାର୍ଯ୍ୟକୁ ଆଜି ବିଦ୍ୟାଳୟ ପରିସର ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ସମସ୍ତ ପିଲାମାନେ ଏଥିରେ ଭାଗ ନେଇଥିଲେ। ପ୍ରଧାନ ଆଚାର୍ଯ୍ୟ ନିରଞ୍ଜନ ପଟିଙ୍କ ନେତୃତ୍ୱରେ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଆଜିର କାର୍ଯ୍ୟକ୍ରମ ମହା ଉତ୍ସବରେ ପାଳନ ହୋଇଥିଲା।